ବରଗଡ଼ ଟାଉନ ହଲଠାରେ ଉମିଦ ଓ ଫାଇଟର ଗ୍ରୁପ ଆନୁକୂଲ୍ୟରେ କ୍ୟାନ୍ସର ସଚେତନତା ଓ ନିରୂପଣ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରଗଡ଼ର ଜଣାଶୁଣା କ୍ୟାନ୍ସର ଚିକିତ୍ସକ ଡାକ୍ତର ରାଜେଶ କୁମାର ତ୍ରିପାଠୀ ଯୋଗଦାନ କରିଥିବା ବେଳେ ଭିମସାରର କ୍ୟାନ୍ସର ବିଶେଷଜ୍ଞ ଓ ଆପୋଲୋ ହସ୍ପିଟାଲର ବିଶେଷଜ୍ଞଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ। ବରଗଡ଼ର ଫାଇଟର ଗ୍ରୁପରେ ସଦସ୍ୟମାନେ କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଥିଲେ। ବରଗଡ଼ରୁ ମୁକୁନ୍ଦ ଦାସଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଭୁବନେଶ୍ୱରରୁ ଆସିଥିଲି, ଡକ୍ଟର ଜ୍ୟୋତିଷ ଦାସ। ମୁଁ ଜଣେ ଡେଣ୍ଟାଲ ସର୍ଜନ। ଆଜି କ୍ୟାନ୍ସର ସର୍ଭାଇଭର ଡେରେ ବରଗଡ଼କୁ ଆସିକି ଆମେ ବହୁତ କ୍ୟାନ୍ସର ସର୍ଭାଇଭର ଲୋକଙ୍କ ସାଙ୍ଗେ ଦେଖିବାକୁ ପାଇଲୁ। ତାଙ୍କ ସାଙ୍ଗେ ଡିସ୍କସନ୍ କଲୁ, କେମିତି ଆମେ କ୍ୟାନ୍ସରକୁ ଜିଣିବା, କ୍ୟାନ୍ସରକୁ ଜାଣିବା, ସେ ବିଷୟରେ ଆମେ ତାଙ୍କ ସାଙ୍ଗେ ଡିସ୍କସନ୍ କଲୁ। କେମିତି ପ୍ରି କ୍ୟାନ୍ସରସ୍ କଣ୍ଡିସନ୍ ବିଷୟରେ ଜାଣିବା, ତାକୁ କେମିତି ଆର୍ଲି ଷ୍ଟେଜ୍ ଡିଟେକ୍ଟ କରିକି ଆଉ ତାକୁ ଆଗକୁ ନ ବଢ଼ିବ, ସେଇ ବିଷୟରେ ଆମେ ତାଙ୍କୁ କହିଲୁ। କିଛିଟା ସିମ୍ପଟମ୍ସ କେମିତି ସେମାନେ ସ୍କ୍ରିନିଂ କରିବେ, ନିଜେ ଜାଣିପାରିବେ, ସେଇ ବିଷୟରେ ତାଙ୍କୁ କହିଲୁ। ଆଉ ଏଇଟା ବହୁତ ଫ୍ରୁଟଫୁଲ୍ ହେବ, ସେମାନେ ବହୁତ ଜାଣିପାରିଲେ। ଆଉ ସେମାନେ ଆୱାରନେସ୍ କ୍ୟାମ୍ପରେ ଯେମିତି ଜାଣିକି ଅଲଗାମାନଙ୍କୁ ସଚେତନ କରିବା, ସେଇଟା ହିଁ ତା'ର ମେନ୍ ଦୃଷ୍ଟିକୋଣ ଥିଲା।